1 ନମ୍ବର, ମୋବାଇଲ ଏବଂ ଲାପଟପ୍ ଅଧିକ ବ୍ୟବହାର କଲେ ତା'ର ଲାଇଟ୍ ପ୍ରଭାବରେ ଆଖି ନଷ୍ଟ ହୁଏ। ମିଠା ଅଧିକ ଖାଇଲେ ଅଗ୍ନାଶୟ ବା ପାନକ୍ରିଜ୍ ନଷ୍ଟ ହୁଏ। 3ରେ ଅତ୍ୟଧିକ ଗୁରୁପାକ, ଜଙ୍କ ଫୁଡ଼୍ ବା ଫାଷ୍ଟଫୁଡ଼୍ ଖାଇଲେ ଯକୃତ ବା ଲିଭର ନଷ୍ଟ ହୁଏ। ତେଣୁ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରହିବା ଭଲ। 4 ନମ୍ବର, ଅତ୍ୟଧିକ ଭଜା ଏବଂ ମସଲାଯୁକ୍ତ ଖାଦ୍ୟ ଖାଇଲେ ବୃହନ୍ତ ବା ଲାର୍ଜ ଇଣ୍ଟେଷ୍ଟାଇନ୍ ନଷ୍ଟ ହୁଏ। ତେଣୁ ମସଲା କମ୍ କରି ଖାଅ, ଏସିଡ଼୍ ବି ହେବନି। 5 ନମ୍ବର, ସିଗାରେଟ୍ ଟାଣିଲେ ଏବଂ ପ୍ରଦୂଷିତ ବାତାବରଣ ରହିଲେ ଫୁସଫୁସ ବା ଲଙ୍ଗସ୍ ନଷ୍ଟ ହୁଏ। 6 ନମ୍ବର, ଅତ୍ୟଧିକ ଥଣ୍ଡା ଏବଂ ବାସି ଖାଦ୍ୟ ଖାଇଲେ କ୍ଷୁଦ୍ରତନ୍ତ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ ନଷ୍ଟ ହୁଏ। 7 ନମ୍ବର, ରାତି 11ଟା ପୂର୍ବରୁ ନ ଶୋଇକି ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ନ ଉଠିଲେ ପିତ୍ତକୋଷ ବା ଗଲ୍ ବ୍ଲାଡର ନଷ୍ଟ ହୁଏ। 8 ନମ୍ବର, ଦିନକୁ 10 ଗ୍ଲାସ୍ ପାଣି ନ ପିଇଲେ ମୂତ୍ରାଶୟ ବା କିଡ଼ନୀ ନଷ୍ଟ ହୁଏ। 9 ନମ୍ବର, ସକାଳୁ ଠିକ୍ ଟାଇମ୍ରେ ଜଳଖିଆ ନ ଖାଇଲେ ପାକସ୍ଥଳୀ ବା ଷ୍ଟମାକ୍ ଜନିତ ସମସ୍ୟା ଦେଖାଦେଇଥାଏ। 10 ନମ୍ବର, ଲିଭରକୁ ସୁସ୍ଥ ରଖିବାରେ କଞ୍ଚା ଅମୃତଭଣ୍ଡାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ସହ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ହେଲ୍ଥ ଟିପ୍ ଜଣାଇବା ପାଇଁ ସେୟାର କରନ୍ତୁ। ଧନ୍ୟବାଦ।